ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, 10th class result କିଛି ଦିନ ଭିତରେ ପବ୍ଲିଶ ହେଇଯିବ ଆଉ ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେଖେଇବି ଆଉ କେବେ ପବ୍ଲିଶ ହେବ ସବୁ କିଛି କହିବି। ଆଉ ଆପଣ 10th class result ଆପଣଙ୍କ ମୋବାଇଲରେ ଆପଣ କିପରି ଦେଖିପାରିବେ, ସେ ବିଷୟରେ ବି ଇନଫର୍ମେସନ୍ ଦେବି, ଯେଉଁ ଦୁଇଟା ୱେବସାଇଟ୍ରେ ଆଭେଲେବୁଲ୍ ହେବ ଆମ ଓଡ଼ିଶାର 10th class result, ଯେଉଁଟାକି ଆପଣ ଘରେ ବସିକି ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ତ ଆପଣ ଇଜିଲି ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଡେରି ନ କରିକି ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେଲେ ଆପଣ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଗୋଟେ ନ୍ୟୁଜ୍ ବାହାରିକି ଆସିଛି, ଯେଉଁଟାକି ଫାର୍ଷ୍ଟ ପୋଷ୍ଟର BSE Odisha class 10 class matric result 2019, ଯେଉଁଟାକି board likely to announce class 10 result soon। କିନ୍ତୁ ଯେଉଁ ଆମ ଓଡ଼ିଶାରେ ବାତ୍ୟା ଫାନିର ପ୍ରକୋପରେ ତ କିଛି ଦିନ ଘୁଞ୍ଚେଇ ଦିଆହେଇଛି 10 କ୍ଲାସ୍ ରେଜଲ୍ଟକୁ, ଯେଉଁଟାକି କନଫର୍ମ କରାହେଇନି ବୋର୍ଡ଼। ଦେଖନ୍ତୁ, 2018ରେ ଆପଣଙ୍କର ମେ 7 ତାରିଖ ବାହାରିଥିଲା ରେଜଲ୍ଟ। ତ ଆଜିର ଦିନରେ, କାଲିର ଦିନରେ ବାହାରିଥିଲା। ତ ଯେଉଁ ସାଇକ୍ଲୋନ୍ ଫନି ଆସିଲା, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ କିଛି ଦିନ ଭିତରେ ଆପଣଙ୍କୁ ଡିକ୍ଲେୟାର ହେଇଯିବ 10 କ୍ଲାସ୍ ରେଜଲ୍ଟ। ତ ଆପଣ କିପରି ପ୍ରଥମେ ଦେଖିପାରିବେ ଆପଣଙ୍କ ରେଜଲ୍ଟ? ତ ଦେଖନ୍ତୁ, ଏଠି ଦୁଇଟା ୱେବସାଇଟ୍ ଅଛି। ଆପଣ ଏଇ ଦୁଇଟା ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଆପଣ ବିଏସ୍ଇ ଓଡ଼ିଶାକୁ ଯିବେ। ତ ମୁଁ ଅଲରେଡ଼ି ନୋଟିଫିକେସନ୍ ଖୋଲି ରଖିଛି, ସରି, ୱେବସାଇଟ୍ ଖୋଲି ରଖିଛି। ତ ଦେଖନ୍ତୁ, ଫାର୍ଷ୍ଟ ଯିବେ odisharesult.nic.in, odisharesults.nic.in। ଏଇଠି ଯିବେ। ଦେଖନ୍ତୁ, ଅଲରେଡ଼ି ଯେଉଁ ରେଜଲ୍ଟ ବାହାରି ସାରିଛି, ଏଠି ଆପଣଙ୍କର ଗୋଟେ ଲିଙ୍କ୍ ଦିଆଯାଇଥିବ, ଯେଉଁଟା +2 ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିଛି କିଛି ଦିନ ପୂର୍ବରୁ, ଯେଉଁଟାକି ଆର୍ଟ, ସାଇନ୍ସ, କମର୍ସର। ତ ଆପଣ ଏଠି କ୍ଲିକ୍ କଲା ପରେ ଆପଣ ସେଇଠି ବିଏସ୍ସିରେ ଓଡ଼ିଶା ରେଜଲ୍ଟ ଗୋଟେ ଆସିବ ଲିଙ୍କ୍, ଯେଉଁଟାକି ଆପଣ ଇଜିଲି ଏଇଠି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଆପଣଙ୍କ ରୋଲ୍ ନମ୍ବର ପକାଇକି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଆଉ ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ବିଏସ୍ଇ ଓଡ଼ିଶା, ବିଏସ୍ଇ ଓଡ଼ିଶାରେ ମୁଁ ଦେଖନ୍ତୁ, bseodisha.ac.in, ଏଇ ୱେବସାଇଟ୍ରେ ବି ଆପଣ ଦେଖିପାରିବେ। ଏଇ ୱେବସାଇଟ୍ରେ ଆପଣ କେଉଁଠି ଯିବେ? ତ ଏଇଠି ଆପଣ ଯିବେ ଏଇ ସେକ୍ସନକୁ। ଏଇ ସେକ୍ସନକୁ ଗଲା ପରେ ଆପଣଙ୍କର ଗୋଟେ ରେଜଲ୍ଟ ସେକ୍ସନ୍ ଅଛି। ରେଜଲ୍ଟ ସେକ୍ସନରେ କ୍ଲିକ୍ କଲା ପରେ ଏଇ ଅପସନ୍ଟି ଆସିବ। ଏଇଠି ଆପଣ ଦେଖନ୍ତୁ, ଇନଫୋ ଏବାଉଟ୍ ରେଜଲ୍ଟ ଏକ୍ସ ମଧ୍ୟମ ଏକ୍ଜାମ୍ 2019ରେ ଆପଣଙ୍କୁ କ'ଣ କ'ଣ ଦରକାର ହେବ। ତ ଦେଖନ୍ତୁ, ଆପଣ ଏଠି କ'ଣ ଦେବେ? ଆପଣଙ୍କ ରୋଲ୍ ନମ୍ବର ଦେବେ ଆଉ ଆପଣଙ୍କ ନେମ୍ ଦେବେ। ଏଟା ଆକ୍ଚୁଆଲି ଇନଫର୍ମେସନ୍ ଏବାଉଟ୍, ଆପଣ ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲକୁ ମେସେଜ୍ ଯିବ ଆଉ ନେମ୍ ଦେବେ। ଆଉ ଏଇଠି ଆପଣଙ୍କୁ ଗୋଟେ ଲିଙ୍କ୍ ଆସିଯିବ। ଏଇ ଯେମିତି 16/2/2019ରେ ବାହାରିଛି, National Rural Talent Scholarship Examination 2018। ଏହିପରି ଆପଣଙ୍କ ଏଠି ଆସିଯିବ ଗୋଟେ ଲିଙ୍କ୍, ଯେଉଁଟାକି ଆପଣଙ୍କର 2019 10th class result declare, ଏଇ ଲିଙ୍କ୍ ଗୋଟେ ଆସିବ। ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନହେଲେ ଆପଣଙ୍କର ରୋଲ୍ ନମ୍ବର, ଏଇସବୁ ଜିନିଷ କିଛି ଡିଟେଲ୍ସ ରିକ୍ୱାୟାର୍ଡ଼ ହୁଏ, ଯେଉଁଟାକି ଆପଣ ଫ୍ରିରେ ଚେକ୍ କରିପାରିବେ 10th class result ଏଇ ୱେବସାଇଟ୍ ଥ୍ରୋରେ। ଯେଦିନ ରେଜଲ୍ଟ ବାହାରିବ, ସେଦିନ ଆପଣ ଦିନ 10ଟାରୁ 11ଟା ଭିତରେ ଆପଣ ଏଠି ଚେକ୍ କରିପାରିବେ। ସର୍ବପ୍ରଥମେ କାହା ପାଖକୁ ଯିବା ଦରକାର ନାହିଁ, କେଉଁ ଦୋକାନକୁ ଯିବା ଦରକାର ନାହିଁ, କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଇଜିଲି bseodisha.ac.inରେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ 10th class କେହି ବି ଆପଣଙ୍କ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ରୋଲ୍ ନମ୍ବର କଲେକ୍ଟ କରି ରଖନ୍ତୁ। ଆପଣ ଇଜିଲି ଆପଣଙ୍କ ମୋବାଇଲରେ ଏଇଠି ଚେକ୍ କରିପାରିବେ। ଆପଣ ଏଇ bseodisha.ac.inରେ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିଲା ପରେ ଆପଣ ଏଠି ଯିବେ ରେଜଲ୍ଟକୁ, ନହେଲେ odisharesults.nic.inରେ ବି ଆପଣ ଇଜିଲି ପାଇପାରିବେ ରେଜଲ୍ଟସ୍। ଏଇଟା ହେଲା ସବୁଠୁ ଇଜିଏଷ୍ଟ ୱେବସାଇଟ୍ ଏଇଟା, କାହିଁକିନା ଏଇଟା ବହୁତ ଲାଇଟ୍ ୱେବସାଇଟ୍। ଏଠି ଆପଣ ଜଷ୍ଟ କ୍ଲିକ୍ କଲା ମାନେ ଆପଣଙ୍କୁ ଏଠି ଆସି ଦେଖନ୍ତୁ, ରୋଲ୍ ନମ୍ବର ଆସୁଛି, ନହେଲେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯାହା ଚାହୁଁଛନ୍ତି ତାକୁ ଦେଇପାରିବେ। ଏଠି ଯେମିତି ରୋଲ୍ ନମ୍ବର ଅଛି ତ ରୋଲ୍ ନମ୍ବର ଦେବେ, ନହେଲେ ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଥିବ ତ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଏଇଟା ହେଲା ଆପଣଙ୍କର +2 ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ। ଏହିପରି 10th class result ବି ଆପଣଙ୍କୁ ଆସିଯିବ। ରୋଲ୍ ନମ୍ବର ଏଠି ପକାଇବେ। ରୋଲ୍ ନମ୍ବର ପକାଇ ସାରିଲା ପରେ ଆପଣଙ୍କୁ ସବମିଟ୍ କରିଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଇନଭ୍ୟାଲିଡ଼ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ତ ନାହିଁ। ଆପଣ ରୋଲ୍ ନମ୍ବର ପକାଇଲା ପରେ ଅଟୋମେଟିକ୍ ସବୁ ତାର ରେଜଲ୍ଟ ଶୋ କରିଦେବ। ଆପଣଙ୍କ କେଉଁ ଡିଭିଜନ୍ ହେଇଛି, ଆପଣ କେଉଁ ସବଜେକ୍ଟ କେତେ ମାର୍କ ରଖିଛନ୍ତି, ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।